Welcome back to my YouTube channel.
Hello guys, welcome to my YouTube channel. ଆଜି ଆମେ ଫାଇନାଲି ଆସିଯାଇଛୁ ବେଲଗାଁ ଢ଼ାବା, ଯେଉଁଠିକି ସବୁ ସ୍ପେଶାଲ ଆଇଟମ୍ ବନୁଛି। ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆମର ଯାଉଛି ଆଉ କଳାହାଣ୍ଡି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବର୍ଡ଼ରରେ ପଡ଼ୁଛି। ଆମେ ଫାଇନାଲି ବହୁତ ଦିନ ପରେ ଟ୍ରାଏ କରିକି ଆଜି ଆସିଛୁ ଆଉ ବହୁତ ସ୍ପେଶାଲ ଆଇଟମ୍ ସେଠି ବନୁଛି। ଦେଖିବା ଆଜି କେତେ ସୁନ୍ଦର ସୁନ୍ଦର ଆଇଟମ୍ ଆମେ ଖାଇବୁ ଆଉ ଆପଣମାନଙ୍କୁ ବି ଦେଖେଇବୁ। ହାଇ, ଆମେ ଫାଇନାଲି ବେଲଗାଁ ଯାଉଛୁ ଆଜି। ସ୍ପେଶାଲ ସ୍ପେଶାଲ ଆଇଟମ୍ କିଛି ଖାଇବୁ ଆଉ ନିଶ୍ଚିତ ଆପଣମାନଙ୍କୁ ଦେଖେଇବୁ କ'ଣ କ'ଣ ଖାଉଛୁ ଆମେ। ସେବେ ତକ ବାଏ।
ଆକ୍ଚୁଆଲି ମୁଁ ପୁରା ନୂଆ ଏଇ ଜାଗାରେ। ମୋ ମ୍ୟାରେଜ୍ ପରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏପଟ ଆଡ଼କୁ ବୁଲିବାକୁ ଆସିଛି। ଆକ୍ଚୁଆଲି ଥରେ ବସି କଥା ହଉ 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 ମୋର ହଜବ୍ୟାଣ୍ଡ ଆଉ ମୋ ତିନି ଜଣ ଦେବର ସମସ୍ତେ କହିଲେ ଯେ ଆଉ ଭାଉଜ, ବେଲଗାଁ ଢ଼ାବାରେ ବହୁତ ଭଲ ରୋଷେଇ ହେଉଛି ବୋଲି। ଆଉ ମୁଁ ତ ପୁରା ଫୁଡ଼ି। ମୋର ମିଡ଼ିଲ୍ ଦେବରଙ୍କ ସାଙ୍ଗଙ୍କ ଦୋକାନ ଆକ୍ଚୁଆଲି ମୁଁ ଜାଣିବାକୁ ପାଇଲି। ଆଉ କ'ଣ କହିବି, ମୋର ତ ସେବେଠାରୁ ମୁଁ ଇଣ୍ଟରେଷ୍ଟ ଅଛି, କେବେ ବୁଲିବାକୁ ଆସିବି, ଖାଇବି, ପୁରା ମସ୍ତ କରି ନେଚର୍ର ସୌନ୍ଦର୍ଯ୍ୟକୁ ଉପଭୋଗ କରିବି ଆଉ ଘରକୁ ଯିବି। ଏବେ ଆମେ ପହଞ୍ଚି ଯାଇଛୁ କଳାହାଣ୍ଡି ବଲାଙ୍ଗୀର ବର୍ଡ଼ରରେ। ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି "Thank you for visit." ଆମେ ଫାଇନାଲି ପହଞ୍ଚି ଯାଇଛୁ ବେଲଗାଁ ଢ଼ାବାରେ। ଓ, ଫାଇନାଲି ରିଚ୍ଡ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲେଖା ଅଛି ବେଲ ଗାଁ ଢ଼ାବା। ଏଇଠି ପାଖରେ ଦେଖିବେ, ରୋଡ଼ ସାଇଡ଼ରେ କେତେ ଫାଙ୍କା ଅଛି, ମାନେ କେତେ ବସ୍, ଟ୍ରକ୍ ଯାହା ବି ଏପଟେ ଯିବ, ଆରାମସେ ରହିକିନା ଲୋକ ପ୍ୟାସେଞ୍ଜର ମାନେ ଖାଇପାରିବେ। ବାକି ଏତେ ଡେଭଲପ୍ ନୁହଁ, ଏତେ ୱେଲ୍ ଡେଭଲପ୍ ନୁହଁ ଯେମିତି ଟାଉନ୍ ମାନଙ୍କରେ ଅଛି। ଫିର୍ ବି ବହୁତ ମସ୍ତ ଜାଗା ଦେଖିବାକୁ ପାଇବେ, ମାନେ ପାହାଡ଼, ଜଙ୍ଗଲ, ରୋଡ଼ ସାଇଡ଼ରେ, ହାଇୱେ ସାଇଡ଼ରେ ଏତେ ସୁନ୍ଦର ଭାବରେ ଅଛି ଯେ ଦେଖିପାରୁଥିବେ ଭିତରେ କେତେ ସୁନ୍ଦର ମାନେ ଚିତ୍ର ହେରିକା କରିଛନ୍ତି। ବାକି ଏଇଟା ଅଳ୍ପ ଦିନ ହେବ ଷ୍ଟାର୍ଟ ହେଇଛି। ଧୀରେ ଧୀରେ ବହୁତ ଲୋକମାନେ ବି ଯିବା ଆସିବା କରିବେ, ଖାଇବା ପିଇବା କରିବେ। ଆମେ ତଥାପି 11:30, 12ଟା ପାଖାପାଖି ମାତ୍ର ଯାଇ ପହଞ୍ଚିଥିଲୁ, ସେଥିପାଇଁ ବେଶୀ କଷ୍ଟମର୍ ନଥିଲେ। ଧୀରେ ଧୀରେ ଆସୁଥିଲେ, ମେ ବି ଆଉ ପରେ ସିଟ୍ ମିଳିନଥାନ୍ତା। ଏତେ ଲୋକ ବି ଆସୁଛନ୍ତି। ଆମ ବାବୁଙ୍କୁ ଦେଖନ୍ତୁ ଆଉ ହେଇଠି ମୁଁ। Please like and subscribe my channel. ତବ ତକ ଷ୍ଟେ ଟ୍ୟୁନ୍। ଆମେ ଦେଖୁ କେତେ ଖାଇବା ଅଛି। ଭାତ ଦେଖନ୍ତୁ, ଭାତ, ଡାଲି, ପାମ୍ପଡ଼, ଖଟା ଆଉ ପିଆଜ, ସାଲାଡ଼, ଚିକେନ୍ ଲଟପଟ, ଚିକେନ୍ କଷା ଆଉ ଚିକେନ୍ ପୋଡ଼ା, ପାମ୍ପଡ଼, ଡାଲ ଫ୍ରାଏ, ଡବଲ୍ ଡାଲ ଫ୍ରାଏ। ଆକ୍ଚୁଆଲି କଥା କ'ଣ କି, ମାନେ ଏତେ ସୁନ୍ଦର ଖାଇବା ମାନେ ରିପ୍ରେଜେଣ୍ଟ କରିବେ ବୋଲି ଆମେ ଭାବିନଥିଲୁ, ସେ ସାଲାଡ଼କୁ ଦେଖିଲେ ବିଶେଷ କରି। ଏବେ ଖାଇବା ଚାଲିଛି। ମିଡ଼ିଲ୍ ଜଣଙ୍କର ମିଡ଼ିଲ୍, ଜଣଙ୍କର ସରିଗଲାଣି। ଏମିତି ଖାଇବା ଚାଲିଛି ଆମର। ମୁଁ ଖାଇସାରିଲାଣି, ବହୁତ ଫୁଡ଼ି ନା, କ'ଣ କରିବି, ଆଉ ଥାଳିରେ ଜମା ଭାତ ନାହିଁ। ଆଉ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ବହୁତ ଲୋକ ଆସିଥିଲେ। ଆମେ ଖାଇବା ଭିତରେ ବି କେତେ ଲୋକ ଆସିଲେ, କେତେ ଲୋକ ସିଟ୍ ବି ପାଇନାହାନ୍ତି, ଫେରି ଯାଇଛନ୍ତି। ଆଉ କିଛି ଲୋକ ଅପେକ୍ଷା ବି କରିଥିଲେ।
ବହୁତ ସୁନ୍ଦର ଭାବରେ ଏଠି ଖାଇବାକୁ ମିଳିବ ଆଉ ଯେତେ ପ୍ରକାର ଭେରାଇଟି, ଯେତେ ଆଇଟମ୍ କହିବେ, ମାଛ, ଚିକେନ୍, ମଟନ୍ ଠାରୁ ଆରମ୍ଭ କରି ପନିର, ମସରୁମ୍ ସବୁ ମିଳିବ। ଆଉ ସବୁ ଆଇଟମ୍ ଠାରୁ ଆଉ କୋଲ୍ଡ ଡ୍ରିଙ୍କସ୍ ଠାରୁ ଆରମ୍ଭ କରି ସବୁ କିଛି ଅଛି। ଚିକେନ୍ର ସବୁ ଭେରାଇଟି ଖାଇଲି। ଚିକେନ୍ର ଖାଇଲି ଚିକେନ୍ ପୋଡ଼ା, ଚିକେନ୍ କଷା, ଚିକେନ୍ ଲଟପଟ ଆଉ ବାକି ତ ସବୁ ଆଇଟମ୍ ଥିଲା, ଦେଖିଥିବେ ଆପଣ ଭିଡ଼ିଓରେ। ଆଉ ବାକି ଏପଟେ ଯିବା ଆସିବା କଲାବେଳେ ଯେମିତି ହେଲେ ଏପଟେ ଯେମିତି ହେଲେ ଖାଇକି ଯିବେ। ଆଉ ବହୁତ ଟେଷ୍ଟି ଥିଲା, ସିରିୟସଲି। ଆପଣ ଆସିବେ, ଖାଇବେ ଆଉ ଏନ୍ଜୟ କରିବେ। ଆଉ ଦୟାକରି ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।